ଭଦ୍ରକ ସହରର ବାଇପାସ୍ ଜଗନ୍ନାଥ ମନ୍ଦିର ପରିସରରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ପାଳିତ ହୋଇଛି। ଚଳିତ ବର୍ଷର ଥିମ୍ ଥିଲା ପଡ଼ୋଶୀଙ୍କ ସହିତ ସୁସମ୍ପର୍କ। ଯୁବ ସଂଗଠକ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଯୁବକମାନେ ଏକତ୍ରିତ ହୋଇଥିଲେ। କିଟ୍ କିସ୍ ଏବଂ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିଜର ଆଦର୍ଶ ମାନୁଥିବା ଯୁବକମାନେ ଏକତ୍ରିତ ହୋଇ ନିଜ ନିଜ ମଧ୍ୟରେ ଖୁସି ବାଣ୍ଟିଥିଲେ। ଶେଷରେ ଡକ୍ଟର ସାମନ୍ତଙ୍କୁ ଏଭଳି ମହତ୍ କାର୍ଯ୍ୟ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ଏତେ ବଡ଼ ପ୍ରୟାସ ନେଇଛନ୍ତି ଆଉ ଆମେ ସେଥିରେ ଇନ୍ସପାୟାର ହେଇକି ଏସବୁ ଜିନିଷ କରୁଛୁ। ଆମେ ବି କରୁନୁ, ବହୁତ ଲୋକ କରୁଛନ୍ତି ଏଗୁଡ଼ାକୁ, ୱାର୍ଲଡ ୱାଇଡ଼ ଲୋକ କରୁଛନ୍ତି। ତ ତାଙ୍କୁ ସିଏ ବି ଜଣେ ଆଜି ବି କିସ୍ରେ କେତେ ଗରିବ ପିଲା ପାଠ ପଢ଼ୁଛନ୍ତି। ସିଏ ବି ଜଣେ ବହୁତ ହୃଦୟବାନ ବ୍ୟକ୍ତି, ଯିଏକି ବହୁତ ଜିନିଷ କରିଛନ୍ତି। ତାଙ୍କ ବିଷୟରେ କହିଲେ ବି ନ ସରେ। ସେଇ ବ୍ୟକ୍ତିତ୍ୱକୁ ଆମେ ଆଧାର କରିକି ଆଜି ଏ ଜିନିଷ କରିଛୁ।